ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଗକା ଭିଡ଼ିଓରେ ଆପଣମାନେ ବହୁତ କମେଣ୍ଟ ଦେଇଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, ତ ହୃଦୟରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସାଙ୍ଗମାନେ, ଆଜି ମୁଁ ଏଇଥିପାଇଁ ଭିଡ଼ିଓ କରୁଛି କି ଆଜି ମୁଁ ଆପଣମାନଙ୍କୁ ମୋ ବାପା ମାଆଙ୍କ ସାଙ୍ଗରେ ଦେଖା କରେଇବି, କାହିଁକିନା ଆସିଲା ପାଖରୁ ମୋତେ କହିବାକୁ ବି ଖରାପ ଲାଗୁଛି, ଆସିବା ପାଖରୁ ମୋ ଦେହ ସତରେ ଭଲ ନାହିଁ। କାହିଁକିନା କେମୋ ପରେ ତ ଜାଣିଛନ୍ତି କେମିତି ୱିକନେସ୍ଟା ବଢ଼ିଯାଏ। ତ ତା ଭିତରେ ବି ମୁଁ ସବୁ କାମ କରୁଛି, ଖୁସିରେ ଖୁସିରେ କରୁଛି, କାହିଁକିନା ମୁଁ ରାନ୍ଧିଲେ ମୋ ପିଲାମାନେ ଖାଇବେ, ମୋ ପିଲା ପାଠ ପଢ଼ିବା ପାଇଁ ବାହାରକୁ ଯିବେ, ସ୍ୱାମୀ କାମ କରିବା ପାଇଁ ବାହାରକୁ ଯିବେ। ତେଣୁ ମୁଁ ଯଦି ଶୋଇକି ରହିବି ତ ସେମାନଙ୍କ କଥା କିଏ ବୁଝିବ? ତେଣୁ ମୁଁ ସବୁ କାମ ଧୀରେ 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 କରୁଛି। ତ ଆଜି ବହୁତ ମନ ଗୁଡ଼େଇ ହେଉଛି ବାପା ମାଆଙ୍କ ପାଇଁ, କାହିଁକିନା ସେମାନଙ୍କର ବି ବହୁତ ବୟସ ହେଇଗଲାଣି ଆଉ ମା ବି ସେଠି ଏକା, ତେଣୁ ସିଏ ବି ଆସିକି ମୋ ପାଖରେ 2 ଦିନ ରହିପାରିବନି। ତ ଭାଇ ମୋର ଗୋଟେ ବିଲି, ତାର ବି କଣ୍ଡିସନ୍ ଭଲ ନାହିଁ, କାହିଁକିନା ତାର ଥରେ ଆକ୍ସିଡେଣ୍ଟ ହେଇଥିଲା, ସେଇଠୁ ପାଖରୁ ତା ଦେହଟା ଭଲ ରହୁନି। ତ ଛାଡ଼ନ୍ତୁ, ଚାଲନ୍ତୁ ଆଜି ଯିବା। ମୁଁ ଆଜି ବହୁତ ମନ ଗୁଡ଼େଇ ହେଉଛୁ, ସେଇଥିପାଇଁ ଦେହ ଭଲ ଲାଗୁନି, ତଥାପି ମୁଁ ଭାବିଛି ଆଜି ଟିକେ ଯିବି, ସେମାନଙ୍କୁ ଦେଖା କରିକି ଆସିଲେ ମୋତେ ଆଉ ଟିକେ ଷ୍ଟ୍ରେଙ୍ଗଥ୍ ମିଳିଯିବ। ତ ଚାଲନ୍ତୁ ମୋ ସାଙ୍ଗରେ। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ତ ପ୍ଲିଜ୍ ଯେଉଁମାନେ ବି ନୂଆ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯଦି ଭିଡ଼ିଓ ଭଲ ଲାଗୁଥିବ ତ ସେୟାର ବି କରିପାରିବେ। ଆଉ ମୁଁ କ୍ୟାନ୍ସର ଉପରେ ବହୁତ କିଛି ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଯେଉଁମାନେ ଜାଣିପାରୁନାହାନ୍ତି କ୍ୟାନ୍ସର କ'ଣ, ଡରି ଯାଉଛନ୍ତି। ଆଉ ବହୁତ ଜଣଙ୍କୁ ମୁଁ ଦେଖୁଛି ଯେ କ୍ୟାନ୍ସର ଉପରେ ବହୁତ କିଛି ମାନେ ଭୁଲ ମେସେଜ ଦେଉଛନ୍ତି, ଏମିତିକା କି ଲୋକମାନେ ଡରି ଯାଉଛନ୍ତି। ମୁଁ ତ ନିଜେ ଡରି ଯାଉଛି, ଡରି ଯାଉଛନ୍ତି ଯେ ସେମାନେ ଏମିତି କହୁଛନ୍ତି ଯେମିତି କ୍ୟାନ୍ସର ଗୋଟେ ଏମିତିକା ଯେ ଆମେ ଆଉ ଭଲ ହେଇପାରିବାନି। ତ ପ୍ଲିଜ୍ କାହାକୁ ବି ଭୁଲ ମେସେଜ ଦିଅନ୍ତୁନି। ତେଣୁ ସମସ୍ତଙ୍କର ବଞ୍ଚିବାର ଆଶା ଅଛି, ଅଧିକାର ଅଛି, ତେଣୁ ସମସ୍ତେ ବଞ୍ଚିବେ। ତେଣୁ ଯଦି ସମସ୍ତଙ୍କ ମନରେ ଆମେ ମାନେ କଷ୍ଟ ଭିତରେ ବି ଖୁସି ଦେଇପାରିବା ନା, ତ ସେମାନଙ୍କର ବି ବଞ୍ଚିବାର ଆଶା ବଢ଼ିଯିବ। ତେଣୁ ଚାଲନ୍ତୁ ମୋ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। 3-4 ବର୍ଷ ହେଇଗଲାଣି କ୍ୟାନ୍ସର ସହିତ ମୁଁ ଫାଇଟ୍ କରୁଛି, ତାପରେ ବି ମୁଁ ପ୍ରତ୍ୟେକ କାମ କରୁଛି। ଶାଶୁ ଶ୍ୱଶୁରଙ୍କର ମୁଁ ବଡ଼ ବୋହୂ, ବାପା ମାଆଙ୍କର ମୁଁ ବଡ଼ ଝିଅ, ତେଣୁ ମୋତେ ସମସ୍ତଙ୍କ କଥା ବୁଝିବା ପାଇଁ ପଡ଼େ। ଆଉ ମୋତେ ସେଇଟା ଖୁସି ଲାଗେ ଯେ ଭଗବାନ ମୋ କାନ୍ଧରେ ସବୁ ବୋଝ ଦେଇଛି। ତେଣୁ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ ଯେ ମୁଁ ସମସ୍ତଙ୍କ ପାଇଁ ଭଗବାନ ମୋତେ ସେତିକି ଆଶୀର୍ବାଦ ଦେଉଛନ୍ତି ଯେ ମୁଁ କିଛି ନା କିଛି କରିପାରୁଛି ମୋର ଯେତିକି ସକ୍ଷମ। ତେଣୁ କରିବା ବି ଦରକାର। ତେଣୁ ବାପା ମା' ହୁଅନ୍ତୁ କି ଶାଶୁ ଶ୍ୱଶୁର ହୁଅନ୍ତୁ, ସମସ୍ତେ ତ ମୋର, ସମସ୍ତେ ଆମର ନିଜର, କାହାକୁ ପର କରିବା? ତେଣୁ ରୋଗ ରୋଗ ଜାଗାରେ, ତେଣୁ ସବୁବେଳେ ଭଗବାନ ଅଛନ୍ତି। ଯଦି ଆମେ ଠିକ୍ କରୁଥିବା ନା, ଠିକ୍ କାମ କରୁଥିବା, ଠିକ୍ ରାସ୍ତାରେ ଚାଲିଥିବା, ଭଗବାନ ଆମକୁ କେବେ ବି ଆମ ସାଙ୍ଗରେ ଖରାପ କରିବନି। ହଁ, କଷ୍ଟ ଆସିବ, ଆମେ ହୁଏତ କିଛି ସେମିତି କର୍ମ କରିଛେ ଆର ଜନ୍ମର, ଯେଉଁଟାକି ଆମର ପ୍ରାରବ୍ଧ ଅଛି, ଆମକୁ ପାଇବାକୁ ପଡ଼ିବ, ଭୋଗିବାକୁ ପଡ଼ିବ, କେହି ଭଗବାନ ବି ତାକୁ କାଟି ପାରିବେନି। କିନ୍ତୁ ଆମେ ଯଦି ଆଶା ଛାଡ଼ିଦେବା ବଞ୍ଚିବାର, କେମିତିକା ହେବ? ତ ଆମେ ତ ହାରିଯିବା ନା। ତେଣୁ ମୁଁ ଚାହେଁ, ଯେହେତୁ ମୁଁ ବାପଘର ଶାଶୁଘର ତରଫରୁ ମୁଁ ବଡ଼, ସମସ୍ତଙ୍କ ଦାୟିତ୍ୱ ମୋ ଉପରେ, ତେଣୁ ମୁଁ ଚାହେଁ ବଞ୍ଚିବାକୁ ଆଉ ଖୁସିରେ ଖୁସିରେ, ମରି ମରି ବଞ୍ଚିବାକୁ ଚାହେଁନି, ଖୁସିରେ ଖୁସିରେ ବଞ୍ଚିବାକୁ ଚାହେଁ। କାହିଁକିନା ମୋ ମୁହଁରେ ହସ ଦେଖିଲେ ମୁଁ ଜାଣିଛି ମୋ ସ୍ୱାମୀ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ମୋ ବାପା ମା' ହୁଅନ୍ତୁ, ମୋ ଶାଶୁ ଶ୍ୱଶୁର ହୁଅନ୍ତୁ, ସମସ୍ତେ ଖୁସି ହୁଅନ୍ତି। ମୋ ମୁହଁର ଟେନସନ୍ ନା ସେମାନେ କେହି ବି ଦେଖିପାରନ୍ତିନି। ତେଣୁ ମୁଁ ବହୁତ ଭାଗ୍ୟବାନ, ନିଜକୁ ନିଜ ଭାବେ ମୁଁ ବହୁତ ଭାଗ୍ୟବାନ। ତେଣୁ ସମସ୍ତଙ୍କ ସ୍ନେହ, ସମସ୍ତଙ୍କ ଆଶୀର୍ବାଦ ଭିତରେ ନା ମୋତେ ମାନେ କ୍ୟାନ୍ସର ସହିତ ଲଢ଼ିବା ପାଇଁ ତାକତ ଆସିଯାଉଛି। ତେଣୁ ମୋ ଭିଡ଼ିଓ ଦେଖନ୍ତୁ, ଯଦି ଆପଣମାନେ କ୍ୟାନ୍ସର ପେସେଣ୍ଟ ହେଇଥିବେ, ଆପଣମାନଙ୍କର ବି ବଞ୍ଚିବାର ଆଶା 100 ଗୁଣ ଅଧିକା ହେଇଯିବ। କେବେ ବି ଆପଣ ଡିପ୍ରେସନ୍ରେ ଆସିବେନି ଯଦି ମୋ ଭିଡ଼ିଓ ଦେଖିବେ। ମୁଁ 100% ଗ୍ୟାରେଣ୍ଟି ଦେଉଛି, କେହି ବି ଡିପ୍ରେସନ୍ରେ ଆସିବେନି। ତ ଚାଲନ୍ତୁ, ଆଉ ବେଶୀ କଥା କହିବାନି, ଗାଡ଼ି ଆସିଗଲାଣି। ତ ମୁଁ ଏବେ ବାହାରୁଛି, ବାପ ଘରକୁ ଯିବା। ମୁଁ ସେଠି ମୋ ବାପା ମାଆଙ୍କ ସାଙ୍ଗରେ ଆପଣଙ୍କର ଦେଖା କରେଇବି।
ଏବେ ପହଞ୍ଚିଗଲି ସାଙ୍ଗ ଆସିକି ବାପ ଘରେ। ଆଉ ତ ଚାଲନ୍ତୁ ଯିବା, ମା ଦେଖିକି କେମିତି ହବ ଦେଖିବେ। ବାପା ଆସିଗଲେ ଆଗେ ଦେଖିବେ।
ହାଇ, ସେ କରୁଛ?
ଚାଉଳ ଧୁଉଛୁ? ଓ, ଏଇ ଚାଉଳ
ଅଜା।
ସାଙ୍ଗମାନେ, ଏବେ ପାଣି ମୁଢ଼ି, ମା ଭଜା ଭାଜିଥିଲା ସିଙ୍ଗଡ଼ା, ଆଉ ବୁଟ ତଲା ବି ହେଇଛି, ସବୁ ଟିକେ ମିଶେଇକି ଖାଉଛି।
ଦେଖ ନା।
ମା ବି ଖାଉଛି, ବାପା।
ଅଜା ତ ଶୋଇ ଶୋଇ ଖାଉଛନ୍ତି, ଆଉ ଟିକେ ପରେ ଶୋଇ ପଡ଼ିବେ ସେ।
ଝିଅ ଏଠି ଟିକେ ଖାଇଦେଲା, ଖାଇସାରିଲା ପରେ ଆସିକି ତା ମାମୁଁ ରୁମ୍ରେ ଶୋଇପଡ଼ିଛି। ଆଉ ଭାଇ ବି ଆସିଲାଣି, ଚାଲନ୍ତୁ ଯିବା। ମୁଁ ବି ଟିକେ ରେଷ୍ଟ ନେଉଥିଲି, ଭଲ ଲାଗୁନି ଦେହଟା। ଆଉ ଭାଇ ଆସିଲାଣି। ଭାଇ, ଆମ ଭାଇ କିଏ? ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ।
ଭାଇ ଆସିଲାଣି, ବ୍ୟାଙ୍କରୁ ଆସିଗଲା, ଖାଇକି ଯିବ ପୁଣି। ମତେ ଦେ ନହେଲେ ମାଛ।
ନା ନା ନା, ତୁ ଯା ଯା, ମୁଁ ସାଙ୍ଗେ ସାଙ୍ଗେ ସରିଗଲେ ବସେଇଦେବି।
କି ସେଟା କରୁଛୁ? ଏଟା ଆଳୁ ନା? ଆଳୁ ଭର୍ତ୍ତା ବନଉଛୁ ମା। ଦେ ମତେ ତୁ ଏଇଟା।
ନା ନା, ତୁ ଯା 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 ଯା, ମୁଁ କରିଦେଇକି ସେପଟରେ ବସେଇଦେବି ଖଟାଟା, ସେପଟେ ମାଛ ବସେଇଦେଲେ ହେଇଯିବ।
ଏଠି ଆମର ଜଟା ଭାଇ କାମ କରୁଛି। ହଁ ନା, ଠୁପେ ଠୁପେ ହେଇ ପକଉଛି ପରା ବର୍ଷା। ଜଟା ବୋଉକୁ କହିବ ତ, ଜଟା ଭାଇ ମୁଁ ଆସିଛି, ଟିକେ ଆସିବ 4ଟା ବେଳକୁ। ହେଇବା ପକଉଛି ଦେଖୁନ, ଝିପ୍ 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 ହେଲାଣି। ମୁଁ ଲୁଗା ଗୁଡ଼ା ଉଠେଇନି। ଏ ଗୁଡୁ, ବର୍ଷା ପକେଇଲାଣି। ଏ ପିନୁ, ପିନୁ, ଗୁଡାକୁ ଡାକ ତ ଟିକେ, ଲୁଗା ଉଠେଇବ। ତ ଲୁଗା ସବୁ ଉଠେଇ ନେବା, ବର୍ଷା ପକେଇଲାଣି। ଏଠି ଭାତ ହେଇଯାଇଛି, ଭାତ ଆଉ ଏଟା କ'ଣ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି ମାଛ, ଟମାଟୋ ସୋରିଷ କାଟିକି ଖଟା ହେଇଛି, ଆଉ ଆଳୁ ଭର୍ତ୍ତା, କଲରା ଭଜା। ଆଉ ଏଇଟା କ'ଣ? ଏଇଟା କି ମାଛ ଭଜା ମା? ଏଇଟା କ'ଣ? ନା ନା, ଶିଳା ଆଉ ସେଇ ଚିଙ୍ଗୁଡ଼ି ଭଜା ଆଉ ଡାଲି। ଆଉ ତ ଭାଇ ଖାଇବ ଏବେ। ଭାଇ ଖାଇସାରିଲା ପରେ ଆମେ ଖାଇବା, ଆମେ ଖାଇବା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଖାଇବା। ମା ରାନ୍ଧି ସାରିଲାଣି, ଖାଇବା ଏବେ। ଖାଇସାରିଲା ପରେ ତାପରେ କଥା ହେବା। ତ ସାଙ୍ଗମାନେ, ଖାଇକି ଏବେ ଆମେ ଆସିଗଲେ। ଆଉ ମା ବସୁଛୁ ନା? ମା ସେଠି ସୋଫାରେ ବସିଛି, ଆଉ ଝିଅ, ମୁଁ, ଭାଇ ଏଇଠି ଶୋଇଛେ। ଆଉ ଏମିତିକା ସବୁ ଦେଖିଲେ, ମୋ ବାପା ମାଆଙ୍କୁ ଦେଖିଲେ, ମୋତେ କମେଣ୍ଟ ଦେଇ ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ଆଉ ମା, କିସ କହିବୁ କହ? ମୋ ଝିଅକୁ ସମସ୍ତେ ସପୋର୍ଟ କର, କହ। ହଁ, କହ।
ହଁ, ସମସ୍ତେ ମୋ ଝିଅକୁ ଭଲ ପାଆନ୍ତୁ, ଦେଖନ୍ତୁ ତା ଭିଡ଼ିଓ ଏବଂ ସପୋର୍ଟ କରନ୍ତୁ।
ଆଉ ବର୍ଷା ବହୁତ ଜୋର ହେଉଛି ବାହାରେ, ବର୍ଷା ବହୁତ ଜୋର ହେଉଛି, ମୁଣ୍ଡ ବି ବିନ୍ଧିଲାଣି। ମାମା, ଫ୍ୟାନ୍ ଦେଇନି ଆଉ ଏସି ଚାଲିଛି ନା ଲାଇନ୍ ଆସିଲାଣି?
ଲାଇନ୍ ନାହିଁ। ଲାଇଟ୍ଟା ନିଭା ତ।
ତ ରହୁଛି ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓରେ ଏତିକି।
ନା।
ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ମୋତେ କମେଣ୍ଟ ଦେବାକୁ ଭୁଲିବେନି। ଯଦି ଭିଡ଼ିଓ ଭଲ ଲାଗିବ ତ ନିହାତି ସେୟାର କରିଦେବେ। ଜୟ ଜଗନ୍ନାଥ।